ଜୀବନର ପ୍ରଥମ ବୋର୍ଡ଼ ପରୀକ୍ଷା, ଆଉ ଏହି ପରୀକ୍ଷା ଭବିଷ୍ୟତ ଉପରେ ମଧ୍ୟ ପ୍ରଭାବ ଜାହିର କରେ। ପିଲାମାନେ ଯେତେବେଳେ ବୋର୍ଡ଼ ପରୀକ୍ଷା ଦେବାକୁ ଯାଆନ୍ତି ବା ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଆନ୍ତି, କେଉଁଠି ନା କେଉଁଠି ସେମାନେ ନର୍ଭସ୍ ହୋଇଯାଆନ୍ତି। ଆଉ ଏଇ ନର୍ଭସନେସ୍କୁ ଦୂର କରିବା ପାଇଁ ନନ୍ଦିଘୋଷ ଡିଜିଟାଲ ଆଣୁଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆଉ ଆମର କାର୍ଯ୍ୟକ୍ରମର ନାଁ ହେଉଛି ପରୀକ୍ଷା ଟିପ୍ସ। ଯେହେତୁ ପିଲାମାନେ ପ୍ରଥମ ଥର ପାଇଁ ମ୍ୟାଟ୍ରିକ୍ ହଲ୍କୁ ଯାଆନ୍ତି ବା ଏକ୍ଜାମ୍ ହଲ୍କୁ ଯାଆନ୍ତି, କେଉଁଠି ନା କେଉଁଠି ସେମାନେ ନର୍ଭସ୍ ହେଇଯାଆନ୍ତି, ଆଉ ଗଣିତ ନାଁ ଶୁଣିଲେ ତ ସେମାନେ ନର୍ଭସ୍ ହେଇଯାଆନ୍ତି। ଏହାକୁ ନେଇ ଆପଣ କ'ଣ କହିବେ?
ମୁଁ କହିବି, ପିଲାମାନେ ଗଣିତକୁ ସମସ୍ତେ ଡରନ୍ତି, ନର୍ଭସ୍ ହୁଅନ୍ତି। ତାର କାରଣ ହେଉଛି ପିଲାଙ୍କର ପ୍ରାକ୍ଟିସର ଅଭାବ। କିନ୍ତୁ ବର୍ତ୍ତମାନ ଯେତିକି ବି ସମୟ ଅଛି, ତ ସେତିକିରେ ଡାଇରେକ୍ଟ କୋଶ୍ଚିନ୍ ପଡ଼ୁଛି। କିଛି ବି ପିଲାମାନେ କଷ୍ଟ ପଡ଼ୁନାହିଁ। ସିଧାସଳଖ ଛୋଟିଆ ଛୋଟିଆ ପ୍ରଶ୍ନ ପଡ଼ୁଛି। ତୁମେ ଖାଲି ତାକୁ ଥରେ ଥରେ ବହି ଆରମ୍ଭରୁ ଶେଷ ଯାଏ କଭର୍ କରିଯାଅ। ଯେଉଁମାନେ ସବୁ ଲୋ ଆଚିଭର, ସେମାନେ ପ୍ରତ୍ୟେକ ସବଜେକ୍ଟର ଯେଉଁ ହିଷ୍ଟ୍ରି ଅଛି, ଇତିହାସ ଅଛି, ପ୍ରତ୍ୟେକ ସବଜେକ୍ଟର ଉପକ୍ରମଣିକା ଅଛି, ସେଇଗୁଡ଼ିକୁ ତୁମେ ପଢ଼ିଯାଅ, ପଢ଼ିଯାଅ। ସେଟା ଯେମିତି ମାନେ କିଛି ଫର୍ମୁଲା ନାହିଁ, ମ୍ୟାଥମେଟିକାଲ ନାହିଁ, ଏମିତି ବି କ୍ୱେଶ୍ଚନ୍ ଅଛି। ଇଜି ଇଜି କ୍ୱେଶ୍ଚନ୍ ପ୍ରତ୍ୟେକର ଅଛି। ତାକୁ ମନେ ରଖ, ସୂତ୍ର ଗୁଡ଼ିକ ମନେ ରଖ, କିଛି ଡରିବାର ନାହିଁ। ମ୍ୟାଥମେଟିକ୍ସ ଗୋଟିଏ ସବଜେକ୍ଟ, ଯେତେ ଡର କମ୍ ହେବ ତୁମେ ସେତେ ଭଲ କରିପାରିବ। ତେଣୁ ତୁମକୁ ଯେଉଁ ଗୋଟିଏ ଦିନ ସମୟ ଅଛି, ତୁମେ ପ୍ରାକ୍ଟିସ୍ କର, ଭୟ ତ୍ୟାଗ କର, ରାତି ଅନିଦ୍ରା ହୁଅ ନାହିଁ, ଆଉ ଏତେ ଷ୍ଟ୍ରେସ୍ ମୁଣ୍ଡରେ ଫିଲ୍ କର ନାହିଁ ବା ମୁଣ୍ଡରେ ତାକୁ ଏତେ ପ୍ରେସର ଦିଅ ନାହିଁ। ନିଶ୍ଚୟ ତୁମେ ଭଲ କରିବ।
ଗଣିତ ଭିତରେ ଜ୍ୟାମିତି ବିଷୟଟା କେଉଁଠି ନା କେଉଁଠି ପିଲାଙ୍କୁ ଗୋଟେ ଜଟିଳ ସମସ୍ୟାରେ ପକାଏ କି? ମାନେ ଜ୍ୟାମିତି କି ସେମାନେ ଗୋଟେ କଠିନ ବିଷୟବସ୍ତୁ ବୋଲି ଭାବି ନିଅନ୍ତି କି, ଆଉ କାହିଁକି ଏହାକୁ ଭାବନ୍ତି?
ଜ୍ୟାମିତିରେ କ'ଣ ହୁଏ, ତାର ଯେଉଁ ଥିଓରମ୍ ଗୁଡ଼ିକ ଅଛି, ପିଲାମାନଙ୍କୁ ସେ ଥିଓରମ୍ ଗୁଡ଼ିକ ମୁଣ୍ଡରେ ପୁରା ରଖିବାକୁ ପଡ଼ିବ। ଥିଓରମ୍ର କନସେପ୍ଟଟାକୁ କ୍ଲିଅରଲି ବୁଝିବାକୁ ପଡ଼ିବ। ଯେଉଁ ପିଲା ଥିଓରମ୍ର କନସେପ୍ଟକୁ କ୍ଲିଅରଲି ବୁଝିଥିବ, ସେଟାରେ ଟିକେ ଆପ୍ଲିକେସନ୍ ଥାଏ। ମାନେ ସେଇ ନଲେଜଟାକୁ କେମିତି ଆପ୍ଲାଏ କଲେ ଯାଇକି ସେ ଗୋଟେ ଡିଡକ୍ସନ୍ କରିପାରିବ, ସେଇ ନଲେଜକୁ ଆପ୍ଲାଏ କଲେ ଯାଇକି ଅବଜେକ୍ଟିଭ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ। ଯେ ଥିଓରମ୍କୁ ଭଲରେ ମନେ ରଖିଥିବ, ପ୍ରତ୍ୟେକ ଥିଓରମ୍ ବା ରିଲ୍ ଆକାରରେ ତା ମାଇଣ୍ଡରେ ରହିଥିବ, ସେ ଗୋଟେ କ୍ୱେଶ୍ଚନ୍ ଦେଖିଲେ ଏଠି କ'ଣଟା ଆପ୍ଲାଏ କଲେ ହେଇପାରିବ, ସେ କରିପାରିବ। ଗୋଟେ ଗୋଟେ ପିଲା, ମୋର ପୁଅ, ସେ ଜୋମେଟ୍ରିଟାକୁ ବେଶୀ ଭଲ ପାଏ। ଜୋମେଟ୍ରିଟା ତାର ଭଲ ହୁଏ, କାହିଁକିନା ତାକୁ ସେ ଯେଉଁ ଥିଓରମ୍ ଗୁଡ଼ା ତା ମାଇଣ୍ଡରେ ଅଛି। ସେ ଥିଓରମ୍ଟା ଯାହାର ମାଇଣ୍ଡରେ ରଖିପାରିବ, ପିଲାମାନେ ସବୁବେଳେ ମାଇଣ୍ଡରେ, ମାନେ କାହିଁକିନା ଏଇ ଜାଗାରେ କ'ଣ ପୁଟ୍ କଲେ ମୁଁ ସିଦ୍ଧାନ୍ତରେ ପହଞ୍ଚିବି, ରେଜଲ୍ଟଟା ପାଇବି। ତେଣୁ ସେ ମାଇଣ୍ଡଟାକୁ ସେଠି ଖଟେଇବ, ମାଇଣ୍ଡଟାକୁ ଖଟେଇବ, କେଉଁ କନସେପ୍ଟ ଉପରେ ଏଇଟା ବେସ୍ କରିଛି ପ୍ରଶ୍ନଟା। ତାହେଲେ ସେ ଯଦି ସବୁ ଥିଓରମ୍ ମାଇଣ୍ଡରେ ଥିବ, ଆପ୍ଲାଏ କରିପାରିବ, ଆରାମରେ ରେଜଲ୍ଟ ପାଇପାରିବ, ଖୁସି ଲାଗିବ ତାଙ୍କୁ। ସେଠି ମାନସାଙ୍ଗ ଭଳିଆ ଲାଗେ। ସବୁ ପିଲାଙ୍କୁ ଷ୍ଟ୍ରେସ୍ ଲାଗେନି ଜୋମେଟ୍ରି, ବରଂ ଜଣ ଜଣଙ୍କୁ ବି ଜୋମେଟ୍ରି ବହୁତ ଆନନ୍ଦ ଦିଏ, ବହୁତ ବଢ଼ିଆ ଲାଗେ, ବଢ଼ିଆ ପାଠ। ପିଲାମାନେ ତା ଭିତରକୁ ପଶିଲେ ଭଲ ଲାଗିବ। ଆମେ ଯଦି ଦୂରରୁ ଦେଖି ଡରିଯିବା, ଜୋମେଟ୍ରି ଏତେ କ'ଣ କଥା ମନେ ରଖିବାକୁ ପଡ଼ିବ, ନାହିଁ। ଥିଓରମ୍ ମନେ ରଖିବା ପରେ ଆଉ ସବୁ ତୁମକୁ ଇଜି ହେଇଯିବ, ସବୁ କରିପାରିବ, ବଢ଼ିଆ ଲାଗିବ। ତାର ଅବଜେକ୍ଟିଭ ଆଟେଣ୍ଡ କରିବା ପାଇଁ ବହୁତ ଭଲ ଲାଗିବ। ବରଂ ଆଲଜେବ୍ରାରେ କେଉଁଠି ବରଂ ଭୁଲ ହେଇଯିବ, କିନ୍ତୁ ଜୋମେଟ୍ରିରେ ଭୁଲ ହେବ ନାହିଁ, ଯଦି ମାଇଣ୍ଡରେ ଥିଓରମ୍ ଗୁଡ଼ିକ ରଖିବେ।
ପିଲାମାନଙ୍କର ଏଇ ଯେଉଁ ସର୍ଟ ଟାଇମ୍ରେ ସେମାନେ ନିହାତି ବିଚଳିତ ହୋଇପଡ଼ୁଥିବେ ଯେ ଆମେ ସବଜେକ୍ଟିଭ ପଢ଼ିବୁ କିମ୍ବା ଅବଜେକ୍ଟିଭ ପଢ଼ିବୁ, ଏସବୁକୁ ନେଇ ନିହାତି ଭାବେ ସେମାନେ ବିଚଳିତ ହେଉଥିବେ। ତେଣୁ ବର୍ତ୍ତମାନ ଏ ଯେଉଁ ସର୍ଟ ପିରିୟଡ଼ରେ ସେମାନଙ୍କର ମେନ୍ ଫୋକସ୍ଟି କ'ଣ ରହିବା ଦରକାର?
ପିଲାମାନେ, ତୁମର 30% ପଡ଼ିବ SA1 କୋର୍ସରୁ, ଆଉ 70% ପଡ଼ିବ FA3, FA4 କୋର୍ସରୁ। ତୁମର ମୋଟରେ ଆଲଜେବ୍ରାରେ ଅଛି 7ଟା ଚାପ୍ଟର ଅଛି। ତୁମର 7ଟା ଚାପ୍ଟରରୁ 4ଟି ଥିଲା SA1 course, ଆଉ 3ଟି SA2 course. ସେମିତି ତୁମର ଜୋମେଟ୍ରିରେ ତୁମର SA1 course ଅଧାରୁ ଅଧିକ ଚାଲିଯାଇଛି, SA2 ବା FA3, FA4 course ବହୁତ କମ୍ ଅଛି। ତୁମର 70% ଯଦି ପଡ଼ିବ FA3, FA4 କୋର୍ସରୁ, ବହୁତ କମ୍ କୋର୍ସରୁ, ତାହେଲେ ଡରିବାର କିଛି ନାହିଁ। ତୁମେ ତାକୁ ଭଲ ଭାବରେ ସେତିକି କୋର୍ସ ପଢ଼। ସେତିକି କୋର୍ସ ପଢ଼ିଲେ ତୁମେ ଭଲ କରିପାରିବ। ତୁମେ କ୍ଲିଅରଲି ଜାଣିବା ଦରକାର ଯେ କେଉଁ ଚାପ୍ଟରରୁ ଆମର କେତେ ୱେଟେଜ୍ ଅଛି, କେତେ ମାର୍କର ପଡ଼ିବ। ସେଇ ଅନୁଯାୟୀ ତୁମେ ନିଷ୍ପତ୍ତି ନେବ, କେଉଁଟାକୁ ଭଲରେ ମୁଁ ଫୋକସ୍ କଲେ ମୁଁ ଭଲ କରିପାରିବି। ତୁମେ 100 ମାର୍କର ପଢ଼ିବି, ଏତେ କୋର୍ସ କେମିତି ସାରିବି, ଡରିଯାଉଛ। ତେଣୁ ତୁମେ ସମେଟିଭ୍ 2 ପାଇଁ ଯେଉଁ ଅଛି ଆମର ସେକେଣ୍ଡ ହାଫ୍, ଯେଉଁଟାକି FA3, FA4 କୋର୍ସକୁ ଆମର 3ଟା ଚାପ୍ଟର ଅଛି। ଆମର ଯେଉଁ ସମ୍ଭାବ୍ୟତା ପରେ ଆମର ଅଛି ପରିସଂଖ୍ୟାନ, ସ୍ଥାନାଙ୍କ ଜ୍ୟାମିତି, ଆଉ ଲାଷ୍ଟ ଚାପ୍ଟର ହେଉଛି ସଡ଼କ ସୁରକ୍ଷା ଶିକ୍ଷା। ଏ ତିନିଟାକୁ ତୁମେ ଉପକ୍ରମଣିକା ଠାରୁ ଶେଷ ଯାଏ ପଢ଼ିଯାଅ ନା, ଖାଲି ପଢ଼ିଯାଅ। ରିଡ଼ିଂ ମାରିଲେ ବି ତୁମର ବହୁତ କିଛି ମନେ ରହିଯିବ, କାରଣ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ୁଛି, ବହୁତ ଇଜି କ୍ୱେଶ୍ଚନ୍ ପଡ଼ୁଛି। ସରଳ ସହ ସମୀକରଣରୁ ଗୋଟେ ନିର୍ଦ୍ଦିଷ୍ଟ କ୍ୱେଶ୍ଚନ୍ ଅଛି, ଏକ୍ସ ଅକ୍ଷର ସମୀକରଣ କ'ଣ, ଏକ୍ସ ଅକ୍ଷର ସମୀକରଣ y equal to 0, y ଅକ୍ଷର ସମୀକରଣ x equal to 0। ବା କୌଣସି ରେଖା ବା ସରଳ ରେଖା ଏକ୍ସ ଅକ୍ଷ ସହିତ ଯେଉଁଟା ସମାନ୍ତର ତାର ସମୀକରଣଟି କ'ଣ? ଯେ ଏକ୍ସ ଅକ୍ଷ ସହ ସମାନ୍ତର ତା ସମୀକରଣ y equal to k, y ଅକ୍ଷ ସହ ସମାନ୍ତର ରେଖାର ସମୀକରଣ x equal to k। ତେଣୁ କେତେ ଛୋଟିଆ ଛୋଟିଆ ପ୍ରଶ୍ନ ପଡ଼ୁଛି, ଆଦୌ ଭୟ କର ନାହିଁ। ଏଇ ଯେଉଁ ଗୋଟିଏ ଦିନ ବି ତୁମେ ୟୁଜ୍ କଲେ ତୁମେ ବହୁତ ଭଲ କରିପାରିବ।